କୋଲନରା ବ୍ଲକରେ ହଇଜା ମହାମାରୀ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଜାଗ୍ରତିଗୁଡ଼ା ଗ୍ରାମରେ ଝାଡ଼ାବାନ୍ତି ରୋଗରେ ଗତ 1 ତାରିଖରୁ ହୋଇଥିବା ଦେଖାଦେଇଥିଲା। ମୋଟ 13 ଜଣରୁ 11 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ 2 ଜଣ କୋଲନରା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇଥିବାରୁ ତାଙ୍କୁ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ ହେଲେ ସୁବାରାଓ ମାଣ୍ଡାଙ୍ଗି ଏବଂ ନନ୍ଦିନ ହେପୁରିକା। ପ୍ରଶାସନ ତରଫରୁ କୋଲନରା ପଞ୍ଚାୟତର ପିଓ ଲିଙ୍ଗରାଜ ତାଡ଼ିଙ୍ଗି, ଜିଲ୍ଲା ପରିଷଦ ଶ୍ରୀ ଧବଳେଶ୍ୱର ନାଇଡୁ, ସରପଞ୍ଚ ପରମାନନ୍ଦ କଣ୍ଡାଗରି ଏବଂ ମେଡିକାଲ ଟିମ୍ ମିଳିତରେ ଘର ଘର ବୁଲି ସ୍ୱଚ୍ଛ ଓ ସଚେତନତା ବିଷୟରେ ବୁଝାଇଥିଲେ।
ଆଜକୁ ପ୍ରାୟ ସପ୍ତାହଟେ ହେଲା ଏଠି ଡାଇରିଆ ଲାଗିଥିଲା। ଯେହେତୁ ସେ ବୋରୱେଲ୍ ପାଣିଟା ଖରାପ ଥିଲା, ସେ ପାଣି ପିଇକି, ଦୂଷିତ ପାଣି ଥିଲା, ତ ସେଇଟା ପିଇବା ଦ୍ୱାରା ଆସିଲା। ତ କ୍ଲାଇମେଟ୍ ମଧ୍ୟ ଚେଞ୍ଜ ହେଇଛି, ବର୍ଷା ହେଉଛି, ତାପରେ ମେଘ ପାଗ ହେଉଛି, ଦ୍ୱାରା ଇଏ ଜୀବାଣୁଙ୍କର ବଂଶ ବୃଦ୍ଧି ସମୟଟା। ତେଣୁ ଶାଗ ଫାଗ ଖାଇଲେ ମଧ୍ୟ ଝାଡ଼ା ବାନ୍ତି ହୁଏ। ତେଣୁ ଆମେ ସଚେତନ କରୁଛୁ ସମସ୍ତଙ୍କୁ, ଯେମିତି ଗରମ ଖାଦ୍ୟ ଖାଇବା ପାଇଁ, ଗରମ ପାଣି ପିଇବା ପାଇଁ, ଆଉ ଟିକେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଚାହୁଁଛୁ, ଯେମିତି ଅଖାଦ୍ୟ ନ ଖାଇବା ପାଇଁ।
ପରମାନନ୍ଦ କଣ୍ଡାଗରି, ଏଠିକାର ସ୍ଥାନୀୟ ସରପଞ୍ଚ କଲନରା ଜିପିରୁ। ଆଉ ଆମେ ଆସିଥିଲୁ ଏଇଆ କି ଆମର ମାନେ ପଞ୍ଚାୟତବାସୀ ବା ସେ ଗାଁ ଆମ ଜାଗୃତିଗୁଡ଼ାର କିଛି ଡାଇରିଆ ହେଇଛି ବୋଲି ଶୁଣିଲୁ। ପ୍ରତ୍ୟେକ ଦିନ ଆମେ ଭିଜିଟ୍ କରୁଛୁ, ଯେହେତୁ ତାଙ୍କର ଝାଡ଼ା ବାନ୍ତି ଜ୍ୱର ହେଉଛି ଏବଂ ସେମାନଙ୍କୁ ସଚେତନ ଦେବା ଲାଗି ଆମେ ସମସ୍ତେ ଏଇଠି ଆସିଥିଲୁ। ଆଉ ପ୍ରତ୍ୟେକ ଘରେ ସଚେତନ ମାନେ ଯେଉଁଟାକି ଥଣ୍ଡା ପାଣି ପିଅନ୍ତୁନି, ଗରମ କରି ପାଣି ଫୁଟେଇକି ପିଅନ୍ତୁ ଏଇଆ, ଆଉ ଯେଉଁଟା ହାଲୋଜିନ୍ ଟାବଲେଟ୍ ମିଶେଇକି ପିଅନ୍ତୁ, ଆଉ ଥଣ୍ଡା ଖାଦ୍ୟ ଖାଆନ୍ତୁନି, ଯାହା ସବୁ ମାନେ ଗରମ ଖାଦ୍ୟ ଖାଆନ୍ତୁ, ଏହା କହିକି ମାନେ ସଚେତନ ଦେଇକି ଆମେ ଆସି।
ଆଜ୍ଞା, ମୁଁ ତ କାଲି ବି ପରିଦର୍ଶନ କରିଛି, ଆଜି ବି ପୁଣି ଆସିଛି। ସେ କାଲିଆଗୁଡ଼ା ଏଫେକ୍ଟ ହେଇଛି ବୋଲି ଯେତେବେଳେ ଖବର ପାଇଲି ସନ୍ଧ୍ୟାବେଳେ, ଆଉ ତାପରେ ପରେ ମୁଁ ଆସିକିରି ଦେଖିଲି ଯେ କାଲି ଏଠିର ସ୍ଥିତି କମ୍ ଥିଲା, ଆଜି ବି କିଛି ନାହିଁ। ସେଭଳିଆ ମେଡ଼ିକାଲ ଟିମ୍ ବି କାମ କରୁଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କଲି, ମେମ୍ବର ବି ଅଛନ୍ତି, ସରପଞ୍ଚ ସହିତ ବି ଆମେ ଆସିକିରି ତାଙ୍କ ସହିତ ଲୋକଙ୍କର ଦୁଃଖ ସୁଖ ବିଷୟରେ ବୁଝୁଛୁ।
ଏଇଟା 2 ତାରିଖରୁ ଷ୍ଟାର୍ଟ ହେଲା। ଆମର ଏଠି ଟୋଟାଲ 10 ଜଣ ଆଡ଼ମିଟ୍ ହେଇଥିଲେ ଇଣ୍ଡୋରରେ। ଆଉ 10 ଜଣ ଭିତରୁ 2 ଜଣ ବେଶୀ ଗୁରୁତର ହେଇକି ତାଙ୍କୁ ରାୟଗଡ଼ାକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ବାକି ଯେଉଁମାନେ ଅଛନ୍ତି, ବାକିମାନେ ସବୁ ଭଲ ହେଇ ସୁସ୍ଥ ହେଇକି ଫେରି ଯାଇଛନ୍ତି। ଆଉ ସେଠି ଆମର ସ୍ୱାସ୍ଥ୍ୟ ଟିମ୍ ତରଫରୁ MHO ଗାଡ଼ି ଯାଉଛି, ସେ ହେଇକି ସବୁ ସାନିଟାଇଜେସନ୍ କରୁଛନ୍ତି, ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ତାଙ୍କୁ ସଚେତନତା କରାହେଉଛି। ଆଉ ସେ ଯେଉଁ ପାଣି ଗୁଡ଼ିକ ସବୁ ଅଛି, ଟାଙ୍କି ପାଣି, ତାକୁ ସବୁ ବିଶୋଧନ କରାହେଉଛି। ଆଉ ଲୋକମାନଙ୍କୁ ପାଣି ଫୁଟେଇକି ପିଇବା ପାଇଁ କୁହାହେଉଛି ତାଙ୍କୁ, ଆଉ ଗରମ ସୁଷମ ଖାଦ୍ୟ ଖାଇବେ ସେ ବିଷୟରେ ସଚେତନତା କରାହେଉଛି।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।